ପଇସା ବି ଆମ ପାଖରେ ନାହିଁ। ତଥାପି ଲୋକମାନେ ଯଥେଷ୍ଟ ସାହାଯ୍ୟ କରିଥିଲେ ମଧ୍ୟ ଆମେ ହାରିଲୁ। ହାରିବାଟା ବଡ଼ କଥା ନୁହଁ, କିନ୍ତୁ ଜଣାପଡ଼ିଗଲା ଯେ ଗୋଟେ ଭିତ୍ତିଭୂମି ଅଛି କଂଗ୍ରେସର। ଦେଖନ୍ତୁ, ଲୋକମାନେ 24 ବର୍ଷ ଗୋଟେ ସରକାରକୁ ଭୋଟ ଦେଇକିରି ସେମାନେ କ'ଣ ପାଇଲେ ନ ପାଇଲେ ବୋଲି ସେ ସରକାରକୁ ବିତାଡ଼ିତ କଲେ। ଆମର କିଛି ମତ ନାହିଁ, ଲୋକ କହୁଛନ୍ତି ଲୋକ ବିତାଡ଼ିତ କଲେ। ତାମାନେ 24 ବର୍ଷ କନଷ୍ଟାଣ୍ଟଲି ଗୋଟେ ସରକାର ରହିବା ଫଳରେ ତାଙ୍କର ଅସୁବିଧା ହେଲା ବୋଲି ବିତାଡ଼ିତ କଲେ। ବିତାଡ଼ିତ କରିକି କଂଗ୍ରେସର ସେତେବେଳେ ଆମର ବିଭିନ୍ନ ଅସୁବିଧା ହେଲା। ମୁଁ ମଧ୍ୟ ପାର୍ଲାମେଣ୍ଟ ଛିଡ଼ା ହେଇଥିଲି, ଗୋଟେ ପଇସା ବି ଆମ ପାଖରେ ନାହିଁ। ତଥାପି ଲୋକମାନେ ଯଥେଷ୍ଟ ସାହାଯ୍ୟ କରିଥିଲେ ମଧ୍ୟ ଆମେ ହାରିଲୁ। ହାରିବାଟା ବଡ଼ କଥା ନୁହଁ, କିନ୍ତୁ ଜଣାପଡ଼ିଗଲା ଯେ ଗୋଟେ ଭିତ୍ତିଭୂମି ଅଛି କଂଗ୍ରେସର ଏବଂ ଯେଉଁମାନଙ୍କୁ ସେ ଭୋଟ ଦେଲେ ସାଧାରଣ ଲୋକମାନେ ଯେଉଁ ଭାରତୀୟ ଜନତା ପାର୍ଟିକି, ସେମାନେ ବର୍ତ୍ତମାନ ପସ୍ତାଉଛନ୍ତି ବୋଲି ଲୋକ କହୁଛନ୍ତି, ଆମେ କିଛି କହୁନୁ। ଏଇ 7 ମାସ ଭିତରେ ପକେଟ ଗରମ କରିବା ଛଡ଼ା ଭାରତୀୟ ଜନତା ପାର୍ଟିଙ୍କ ନେତାଙ୍କର କିଛି କାମ ନାହିଁ ଏବଂ ଲୋକ ରିଜେକ୍ଟ କରିସାରିଲେଣି। ଲୋକ ଗୋଟେ 24 ବର୍ଷ ସରକାରକୁ ରିଜେକ୍ଟ କରିଛନ୍ତି, ଆଉ ଗୋଟେ ସରକାର 7 ମାସ 8 ମାସ ଭିତରେ ରିଜେକ୍ଟ କରିଛନ୍ତି। ତାଙ୍କ ଆଗରେ ବିକଳ୍ପ ମାତ୍ର ଭାରତବର୍ଷର ଯେଉଁ ଗଣତନ୍ତ୍ର ପଦ୍ଧତି ରକ୍ଷା କରିବା ଏବଂ ଧର୍ମ ନିରପେକ୍ଷତା ରକ୍ଷା କରିବା ଏବଂ କଂଗ୍ରେସ ଅତୀତରେ ମହାତ୍ମା ଗାନ୍ଧୀଙ୍କ ନେତୃତ୍ୱରେ ଯେଉଁ କଂଗ୍ରେସ ଦଳ ହେଇଥିଲା, ପରବର୍ତ୍ତୀ ପର୍ଯ୍ୟାୟରେ ରାହୁଲ ଗାନ୍ଧୀ ଯେଉଁ ଲଙ୍ଗ ମାର୍ଚ୍ଚ କରିଛନ୍ତି, ତାକୁ ବିଶ୍ୱାସ କରି ଲୋକ ଭାବୁଛନ୍ତି ଯେ କଂଗ୍ରେସ ହିଁ ଉପଯୁକ୍ତ ଫଳ ଦେଇପାରିବ, ଡେଲିଭର କରିପାରିବ। ମୋର ତ ଯାହା ଧାରଣା, ମୁଁ ନିର୍ବାଚନ ମଣ୍ଡଳୀ ବିଭିନ୍ନ ବୁଲୁଛି, ସେମାନେ ଆମ ପକ୍ଷେ ବହୁତ ଆଗରେ ଅଛନ୍ତି। ସାଧାରଣ ଲୋକଙ୍କ ମତ ଆମ ଆଖରେ ଆମ ପକ୍ଷେ ଆଗରେ ଅଛନ୍ତି। ଦେଖନ୍ତୁ, ଭକ୍ତ ଦାସଙ୍କର ସେ ଜଣେ ନେତା, ସେ ଗୋଟେ ସାଧାରଣ ପରିବାରରୁ ଆସିଛନ୍ତି ଏବଂ ଗୋଟେ ରାଜନୈତିକ ବ୍ୟକ୍ତି ଏବଂ ଗୋଟେ ପଲିଟିକାଲ କମିଟମେଣ୍ଟ ଯେଉଁଟା କହନ୍ତି, ରାଜ୍ୟ ରାଜନୈତିକ ମୂଲ୍ୟବୋଧ ସେ କ'ଣ ଜାଣିଛନ୍ତି। ଏବଂ ସେ ଅତୀତରେ MLA ଥିଲେ, MP ଥିଲେ, କେନ୍ଦ୍ରମନ୍ତ୍ରୀ ଦୁଇ ଥର ଥିଲେ। ତାଙ୍କର ଯେଉଁ ସବୁ ସାରା ଭାରତରେ ବିଭିନ୍ନ ଜାଗାରେ ମଧ୍ୟ ଅବଜର୍ଭର ଥିଲେ। ତାଙ୍କର ଆମେ ତ ସମସାମୟିକ ଏକାବେଳେ ସବୁ ଥିଲୁ। ତାଙ୍କର ଗୋଟେ ଯେଉଁ ପଲିଟିକାଲ କମିଟମେଣ୍ଟ ଏବଂ ସାଧାରଣ ଲୋକଙ୍କ ପାଇଁ ଯେଉଁ ଦରଦି, ଗୋଟେ ଦରଦି ମଣିଷ ହିସାବରେ ସେ କଂଗ୍ରେସକୁ ଆଖି ବହୁତ ଆଗକୁ ନେବେ ବୋଲି ମୋର ଧାରଣା। ଏବଂ ସେ କଂଗ୍ରେସକୁ ସରକାରକୁ ଆସିବା ପାଇଁ ସେ ଗୋଟେ ମୁଖ୍ୟ ଅସ୍ତ୍ର ସାଜିବେ ଏବଂ ତାଙ୍କ ପଛରେ କେନ୍ଦ୍ର ନେତୃତ୍ୱ ରାହୁଲ ଗାନ୍ଧୀ, ଖଡ଼ଗେଜୀ ଏବଂ ସୋନିଆ ଗାନ୍ଧୀ ଯେଉଁଭଳି ଭାବରେ ବିଶ୍ୱାସ ତାଙ୍କ ଉପରେ ରଖିଛନ୍ତି, ସେ ବିଶ୍ୱାସଟା ମଧ୍ୟ ବହୁତ କାମ ଦେବ ସମସ୍ତଙ୍କ ପାଇଁ। ଓଡ଼ିଶାର ଉନ୍ନତି କରିବା ପାଇଁ ସେ ଗୋଟେ ବର୍ତ୍ତମାନ ବଡ଼ ଅସ୍ତ୍ର କଂଗ୍ରେସର। ଦେଖନ୍ତୁ, ସେ ସାଧାରଣ ମଣିଷ ସାଙ୍ଗରେ ଯୋଡ଼ି ହେବା ଲୋକ। ସେ ଜଗନ୍ନାଥ ଦର୍ଶନ କରୁଛନ୍ତି। ଜଗନ୍ନାଥ କୌଣସି ନିର୍ଦ୍ଦିଷ୍ଟ ଧର୍ମର ନୁହଁ, ସେ ଠାକୁର ହେଉଛନ୍ତି ଆଦିବାସୀଙ୍କ ଠାକୁର, ହରିଜନମାନଙ୍କ ଠାକୁର, ସମସ୍ତଙ୍କର ଠାକୁର। ସିଏ ଭାବୁଛନ୍ତି ଯେ ଗୋଟେ ଯେହେତୁ ଆମର ଓଡ଼ିଶାର ହୃଦୟରେ ସମସ୍ତେ ଜଗନ୍ନାଥଙ୍କୁ ସମସ୍ତେ ବିଶ୍ୱାସ କରନ୍ତି, କୌଣସି ଧର୍ମ ପାଇଁ ନୁହେଁ, ସିଏ ଗୋଟେ ଆମର ତ୍ରାଣକର୍ତ୍ତା, ଆମର ଗୋଟେ ଅଭିଭାବକ, ଯେଉଁଟାକି ଗଜପତି କହନ୍ତି ଯେ ମୁଁ ହେଉଛି ସେବକ ତାଙ୍କର। ସେଇଥିପାଇଁ ସେ ଦର୍ଶନ କରିବାକୁ ଯାଉଛନ୍ତି, ତାଙ୍କର ଆଶୀର୍ବାଦ ନେବାକୁ ଯାଉଛନ୍ତି। ଓଡ଼ିଶା କିଭଳି ଭାବରେ ଆମେ ଆଗକୁ ନେବା, ଗଠନ କରିବା, ସେଇଥିପାଇଁ ସେ ଯାଉଛନ୍ତି।
कृष्णा विकास स्कूलों में आइए, अनुभवी शिक्षकों से मिलिए, वातावरण को महसूस कीजिए, वेबसाइट को ध्यान से पढ़िए, फिर सोचिए।
Krishna Vikas Group of Institutions.